ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାମ୍ମୁ କାଶ୍ମୀରରେ ବଡ଼ ବିସ୍ଫୋରଣ। ଶ୍ରୀନଗରର ନୌଗାଁव ଥାନାରେ ଏହି ବିସ୍ଫୋରଣ ହୋଇଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ବିସ୍ଫୋରକ ନଷ୍ଟ ବେଳେ ଏହି ବିସ୍ଫୋରଣ ହୋଇଥିଲା। ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଏ ବିସ୍ଫୋରଣ କିଭଳି ଭାବରେ ଏ ବିସ୍ଫୋରକ ଗୁଡ଼ିକୁ ନଷ୍ଟ କରାଯିବାର ଆବଶ୍ୟକତା ଥିଲା, କ'ଣ ତାର ଗାଇଡ଼ଲାଇନ୍ ରହିଛି, କେଉଁ ସ୍ଥାନରେ ଇଏ ବିସ୍ଫୋରକ ଗୁଡ଼ିକୁ ନଷ୍ଟ କରାଯାଇ ପାରିଥାନ୍ତା ବା ନିଷ୍କ୍ରିୟ କରାଯାଇ ପାରିଥାନ୍ତା, ଇଏ ଗାଇଡ଼ଲାଇନ୍କୁ କେତେ ଦୂର ପାଳନ କରାଯାଇଛି ଏବଂ ସମ୍ପୃକ୍ତ ଯେଉଁ ସ୍ଥାନରେ ବିସ୍ଫୋରଣ ହେଲା ଥାନା ପାଖରେ, ଥାନା ଭିତରେ ଯେଭଳି ଭାବରେ ସେଠି ୟାକୁ ନିଷ୍କ୍ରିୟ କରାଯିବାକୁ ଚେଷ୍ଟା କରାଯାଉଥିଲା, ଇଏ ନିଷ୍ପତ୍ତି କାହାର ଥିଲା, କାହାର ନିର୍ଦ୍ଦେଶ ବଳରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା? ଆଗରୁ ଜବତ ହୋଇଥିବା ବିସ୍ଫୋରକକୁ ଥାନାରେ ରଖାଯାଇଥିଲା। ଥାନା ଏ ବିସ୍ଫୋରଣରେ ଯଦି ଆପଣ ଦେଖିବେ ପୁରା ଉଡ଼ି ଯାଇଥିବା ବେଳେ ଆଖପାଖ ଘର ମଧ୍ୟ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫରିଦାବାଦ ଡାକ୍ତର ଆତଙ୍କୀ ମଡ୍ୟୁଲର ତଦନ୍ତ କରୁଥିଲା ଏହି ଥାନା। ଜବତ ହୋଇଥିବା 350 କିଲୋଗ୍ରାମ ବିସ୍ଫୋରକକୁ ଏହି ଥାନାରେ ରଖାଯାଇଥିଲା। ସୂଚନା ଅନୁସାରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ବେଳେ ତାହା ବ୍ଲାଷ୍ଟ ହୋଇଥିଲା। ତେବେ ଏହାକୁ ଏକ ଅଘଟଣ ବୋଲି କହିଛି ଜାମ୍ମୁ ଓ କାଶ୍ମୀର ପୋଲିସ। ଜାମ୍ମୁ କାଶ୍ମୀରର ଡିଜିପି ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏହା ପଛରେ କୌଣସି ଷଡ଼ଯନ୍ତ୍ର ବା ଆତଙ୍କବାଦୀ ଆକ୍ରମଣ କିମ୍ବା ଅନ୍ୟ କୌଣସି କାରଣ ନାହିଁ ବୋଲି ଡିଜିପି ସ୍ପଷ୍ଟ ଭାବରେ କହିଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆପଣ ଶୁଣି ନିଅନ୍ତୁ।
22 मिनट पे धमाका हुआ, बहुत जोरदार धमाका हुआ। हम लोग पहले डर गए, 15-20 मिनट तो समझने में लगे ये है क्या, एयर बर्स्ट है या कुछ फटा है, क्या हुआ है, जलजला है, सबने मुख्तलिफ राय दी। लेकिन तब पता चला जब लोग निकले बाहर, औरतें बाहर निकली रोने रोते धोते, तब पता चला कि ये ऐसा हुआ है, थाने में कुछ हुआ है। तो उधर भागे तो वहाँ देखा तो वहाँ तो कयामत थी, छोटी कयामत नहीं बोलते हैं, ऐसा था, पूरा धुआं था, लाशें थी, सर थे। तो इसलिए अल्लाह बचाए, अल्लाह रहम करे। ये बड़ा एक ऐसा वाक़या हुआ है हमारे नज़दीक में कि जो नहीं होना चाहिए। मुझे नहीं पता इसमें क्या गलती है, किसकी है, कैसे है, लेकिन ये एक जो है बड़ा नुकसान है।
मेरे पापा लगते थे।
तो क्या हुआ था, कुछ बताएंगे?
इंसिडेंट हुआ, इनको ब्लास्ट हुआ है वहाँ पे। ब्लास्ट की वजह से मेरे बाप भी आ गए उसमें, बाकी तो सारे उधर अफसर ही थे, मेरा बाप था खाली सिविलियन। अगर इनको अब लेना था, कोई टेलर लेना था अपने डिपार्टमेंट में लेते, वो लेते, मेरे बाप को क्यों लेना था? कोई लेना देना नहीं है ना कुछ है यार, किसी भी को उठा के लेके जाए, चलो करो हमारा काम। क्या ये कौन सा, ये गुंडागर्दी है। क्यों हमारा थाना है ना पास में ही, जब धुआं उड़ गया तो हम डर गए, हमारे पता था हमारा बाप है थाने में, हम दौड़ गए और उधर था आग ही आग। फिर हमने ढूंढ लिया 2 बजे तक रात के, पर हमें कहीं नहीं मिला। हम क्या चाहते हैं? हम चाहते हैं अपने बाप की बाड़ी, हम क्या चाहते हैं, हम क्या करेंगे? अब तो वापस नहीं दे देते वो, वापस तो हमारे बाप को नहीं देते।
ये कल जो पुलिस स्टेशन नौगांव में धमाका हो गया, तो वो जो बाहर से वो लाया गया था उसका वो एक्सपेरिमेंट कर रहे थे कुछ और पैकिंग कर रहे थे, उस सिलसिले में इसको भी बुलाया गया था। तो उधर वो मजिस्ट्रेट के सामने और पुलिसकर्मी के सामने वो धमाका हो गया अचानक, तो उस वजह से उन पुलिसकर्मियों के साथ ये भी शहीद हो गए उधर।
तो क्या फैमिली है इसकी?
इसके 3 बच्चे हैं, 2 बच्चे, इसकी एक दुकान है, टेलर है ये टेलर मास्टर यहाँ, इसको बुलाया गया था और मजिस्ट्रेट भी थे वहाँ, वो सही बुके वो भी उसमें शहीद हो गए हैं और पुलिस के कुछ एहलकार भी शहीद हो गए उसमें।
ବିସ୍ଫୋରଣରେ ପ୍ରାଣ ହରାଇଥିବା ଅଧିକାରୀମାନେ କିଏ କିଏ? ଡିଜିପି କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ଜଣେ ଏସ୍ଆଇ ଅଧିକାରୀ, ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବା ଏଫ୍ସିଏସ୍ଏଲ୍ର 3 ଜଣ କର୍ମଚାରୀ ଅଛନ୍ତି, 2 ଜଣ ଅପରାଧ ଫଟୋଗ୍ରାଫର, 2 ଜଣ ରାଜସ୍ୱ ଅଧିକାରୀ ଏବଂ ଜଣେ ଦର୍ଜି ଅଛନ୍ତି। ପୋଲିସ ଏବଂ ସାଧାରଣ ଲୋକଙ୍କ ସମେତ ଆହତମାନଙ୍କର ଚିକିତ୍ସା ଚାଲିଛି। ବିସ୍ଫୋରଣରେ ପୋଲିସ ଷ୍ଟେସନ କୋଠା ଏବଂ ଆଖପାଖର ଘର ଏବଂ କୋଠାଗୁଡ଼ିକୁ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିସ୍ଫୋରଣର କାରଣ ନିର୍ଣ୍ଣୟ କରିବା ପାଇଁ ଏକ ସରକାରୀ ତଦନ୍ତ ଆରମ୍ଭ ହୋଇଛି। ଜାମ୍ମୁ ଏବଂ କାଶ୍ମୀର ପୋଲିସ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ପ୍ରକାଶ କରିଛି ଏବଂ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ବି ଦେଇଛି। ପୋଲିସ ମୃତକଙ୍କ ପରିବାର ସହିତ ଠିଆ ହୋଇଛି ବୋଲି ଡିଜିପି କହିଛନ୍ତି। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ। ଜୀବନ ଏବଂ ସମ୍ପତ୍ତି କ୍ଷତି ପାଇଁ ଆମେ ଗଭୀର ସମବେଦନା ପ୍ରକାଶ କରୁଛୁ। ସତର୍କତା ଅବଲମ୍ବନ ସତ୍ତ୍ୱେ ବିସ୍ଫୋରଣ ଅପ୍ରତ୍ୟାଶିତ ଭାବରେ ଘଟିଥିଲା ବୋଲି ସେ କହିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଜାମ୍ମୁ କାଶ୍ମୀର ବିସ୍ଫୋରଣ ନେଇ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଡିଜିପି। ଜାମ୍ମୁ କାଶ୍ମୀର ବିସ୍ଫୋରଣ ମାମଲାରେ ପୋଲିସର ବିବୃତ୍ତି ଆସିଛି। ଡିଜିପି ଲେନିନ୍ ପ୍ରଭାତ ବିସ୍ଫୋରଣକୁ ଏକ ଦୁର୍ଘଟଣା ବୋଲି କହିଛନ୍ତି। ସେ ମୃତାହତଙ୍କ ବିଷୟରେ କହିଛନ୍ତି, ଏହା କାହାର ଭୁଲ ଥିଲା ତାହା ଜାଣିବା ପାଇଁ ତଦନ୍ତ ଚାଲିଥିବା ଜଣାପଡ଼ିଛି ବା ତଦନ୍ତ ଚାଲିଥିବା ନିଜେ ଡିଜିପି ପ୍ରତିକ୍ରିୟାରେ କହିଛନ୍ତି। ଜାମ୍ମୁ କାଶ୍ମୀରର ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ହୋଇଥିବା ବିସ୍ଫୋରଣ ସମ୍ପର୍କରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନଲିନ ପ୍ରଭାତ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଡିଜିପି କହିଛନ୍ତି ଯେ ନୌଗାମ ପୋଲିସ ଷ୍ଟେସନରେ ହୋଇଥିବା ବିସ୍ଫୋରଣ କେବଳ ଏକ ଦୁର୍ଘଟଣା ଥିଲା ଏବଂ ଅନ୍ୟ କିଛି ବି ନୁହେଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ କାହାର ଦୋଷ ତାହା ଜାଣିବା ପାଇଁ ବର୍ତ୍ତମାନ ତଦନ୍ତ ହେଉଛି। ଫରିଦାବାଦରୁ ଜବତ ହୋଇଥିବା 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଖୋଲା ସ୍ଥାନରେ ରଖାଯାଇଥିଲା। ବିସ୍ଫୋରଣ ହେବା ସମୟରେ 2 ଦିନ ଧରି ନମୁନା ପରୀକ୍ଷା ଚାଲିଥିଲା। ଏ ଅଘଟଣରେ 9 ଜଣଙ୍କ ମୃତ୍ୟୁ ହୋଇଛି।
A huge quantity of explosive substances, chemicals and reagents were also recovered from Faridabad on 9th and 10th of November 25. Like the rest of the recoveries which we have done was transported and kept securely in the open area of Police Station Nowgam. However, unfortunately, during this course, last night around 11:20 p.m., an accidental explosion has taken place. 9 people have lost their lives, 1 personnel of SIA, 3 personnel of the FSL team, 2 crime wing photographers, 2 revenue officials who were basically part of the magistrate's team, 1 tailor who was associated with the team. In addition, 27 police personnel, 2 revenue officials and 3 civilians from the adjacent areas have received injuries. The injured were immediately evacuated to the nearest hospital. The building of the police station has been very severely damaged and even the adjacent buildings have suffered. They have also been affected.
ବିସ୍ଫୋରକର ନମୁନା ପରୀକ୍ଷଣ ବେଳେ କେମିତି ହେଲା ବିସ୍ଫୋରଣ, ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ ରିପୋର୍ଟ ଆସୁଛି, କ'ଣ ନିଷ୍କର୍ଷ ଆସୁଛି, ତାକୁ ଅପେକ୍ଷା କରିଛନ୍ତି ସାରା ଭାରତବାସୀ। ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।